ଏଇଟା ଗୋଟେ ଟେଣ୍ଟ ହାଉସ୍ ଥିଲା। ଟେଣ୍ଟ ହାଉସ୍ରେ ନିଆଁ ଲାଗିଛି। ନିଆଁ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଧୂଳିସାତ ହେଇସାରିଛି। ସମସ୍ତ ଜିନିଷ ପାଉଁଶରେ ପରିଣତ ହେଇସାରିଛି। ମୋର ସହକର୍ମୀ କ୍ୟାମେରାରେ ଅଶୋକ ସାହୁ ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନର ତାଜା ଚିତ୍ର ଦେଖାଉଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଇଏ ହେଉଛି ଭୟଙ୍କର ଅଗ୍ନିକାଣ୍ଡ। ଏକ ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଲାଗିଛି। ଦେଖିପାରୁଥିବେ କୋଉଭଳି ଭାବରେ ଅଗ୍ନିକାଣ୍ଡ ଲାଗିଛି। ଏ ଅଗ୍ନି ନିଆଁ ସଂଯୋଗ ହେଇଛି। ଏତେ କେଉଁ ପରିସ୍ଥିତିରେ ଇଏ ନିଆଁ ଲାଗିଲା, ଧ୍ୱଂସ ହେଇଗଲାଣି, ପୁରା ପାଉଁଶ ଅଙ୍ଗାର ହେଇଗଲାଣି ଯାହା ଥିଲା ଏକ ଟେଣ୍ଟ ହାଉସ୍। ଯାହା ଦେଖିପାରୁଥିବେ, ଆସବାବପତ୍ର ଯେଉଁ ଜିନିଷ ଦେଖିପାରୁଥିବେ, ଯେଉଁ ବିଭିନ୍ନ ଯେଉଁ ଟେଣ୍ଟ ହାଉସ୍ରେ ଲାଗୁଥିବା ସମସ୍ତ ଜିନିଷ ଏଠି ଦେଖିବାକୁ ମିଳୁଛି। ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ଦମକଳ ବାହିନୀର ଏକ ଟିମ୍ ଆସିକି ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି, ଚେଷ୍ଟା କରୁଛି। ଏଠି ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ହେଇଛନ୍ତି। ଏଇଟା ଗୋଟେ ଟେଣ୍ଟ ହାଉସ୍ ଥିଲା। ଟେଣ୍ଟ ହାଉସ୍ରେ ନିଆଁ ଲାଗିଛି। ନିଆଁ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଧୂଳିସାତ ହେଇସାରିଛି। ସମସ୍ତ ଜିନିଷ ପାଉଁଶରେ ପରିଣତ ହେଇସାରିଛି। ମୋର ସହକର୍ମୀ କ୍ୟାମେରାରେ ଅଶୋକ ସାହୁ ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନର ତାଜା ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଏକ ଟେଣ୍ଟ ହାଉସ୍। ସେ ଟେଣ୍ଟ ହାଉସ୍ରେ ନିଆଁ ଲାଗିଯାଇଛି। ନିଆଁ କେଉଁଥିପାଇଁ ନିଆଁ ଲାଗିଛି, ନିଆଁ ଲାଗିବାର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ବାସିନ୍ଦାଙ୍କ କଥା କହିବା କଥା ହେଉଛି, ହଠାତ୍ ନିଆଁ ଲାଗିଲା ଏବଂ ଉପରକୁ ଧୂଆଁ ବାହାରିବା ଫଳରେ ସମସ୍ତେ ଜାଣିଲେ ଯେ ଏଠି ନିଆଁ ଲାଗିଛି ଏବଂ ସ୍ଥାନୀୟ ଦମକଳ ବାହିନୀକି ଖବର ଦେବା ପରେ ଦମକଳ ବାହିନୀର ଏକ ଟିମ୍ ଆସିକି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି। ଏଠିକାର ସ୍ଥାନୀୟ ଲୋକଙ୍କୁ ପଚାରିବା। ଆଜ୍ଞା, ଏଇଟା କ'ଣ ଥିଲା?
ଆଜ୍ଞା, ଏଇଟା ଗୋଟେ ଦୋକାନଟା ଥିଲା।
କି ହଁ, କି ଦୋକାନ?
ଦୋକାନଟା ଥିଲା, ଟେଣ୍ଟ ହାଉସ୍ ଦୋକାନଟା ଥିଲା ଏଇଠି।
ହଁ,
ତାପରେ ଏଇ ଯେଉଁ ନିଆଁଟା କେଉଁ ହିସାବରେ ଲାଗିଛି, ଏଇଟା ଆମେ କନଫର୍ମ କରିପାରିବୁନୁ। କେମିତି ଲାଗିଛି, କ'ଣ ହେଇଛି, ଆମେ ଜାଣିପାରୁନୁ ସେଇ କଥାଟା।
କେତେବେଳେ ଲାଗିଲା ଏଇଟା?
ଏଇ ଜଷ୍ଟ ମୁଁ ଅଧଘଣ୍ଟା ପରେ ମୁଁ ଜାଣିଲି।
ଦମକଳ ବାହିନୀ କେତେବେଳେ ଆସିଲା, ଖବର କେତେବେଳେ ଦେଲେ, କେତେ ସମୟ ଭିତରେ ଆସିଲା ନିଆଁ ଲାଗିବାର?
ମୁଁ ଅଧଘଣ୍ଟା ଭିତରେ ମୁଁ ଆସିଛି।
କ'ଣ ଆଜ୍ଞା ଦେଖୁଛନ୍ତି, ଏଇଟା କ'ଣ?
ଆଜ୍ଞା, ଏ ତ ଜଳୁଛି, ଆମେ ଆସିକି ଦେଖୁଛୁ ଆସିକି ଆଉ।
କ'ଣ ଦେଖୁଛନ୍ତି, ଏଇଟା କ'ଣ ଥିଲା ଦୋକାନ?
ଏ ଅଧଘଣ୍ଟା ହେବ ସେ ପଛପଟେ କିଛି ଶୁଖିଲା ପତ୍ର ପଡ଼ିଥିଲା, ତାକୁ ବୋଧେ ନିଆଁ ଲାଗିଯାଇଛି। ସେଥିରୁ ନିଆଁ ଲାଗିକି ସର୍ଟ ସର୍କିଟ୍ ହେଇକି ବୋଧେ ନିଆଁ ଲାଗିଯାଇଛି ଆଉ ବହୁତ ଜିନିଷ ମଧ୍ୟ କ୍ଷୟକ୍ଷତି ହେଇଛି। ଯାହା ହଉ, ଠିକ୍ ଟାଇମ୍ରେ ଯଦି ନ ଆସନ୍ତା ଦମକଳ ବାହିନୀ, ବହୁତ କ୍ଷତି ହେଇଥାନ୍ତା।
ତ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଇଠି ଉପସ୍ଥିତ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ଟେଣ୍ଟ ହାଉସ୍ରେ ନିଆଁ ଲାଗିଯାଇଛି।
ସାଇଡ୍ ଟିକେ ମାରନ୍ତୁ।
କେବଳ ଲୁହା ଜିନିଷକୁ ଛାଡ଼ିକି ଆଉ ଟେଣ୍ଟ ହାଉସ୍ର ଆଉ ଯାହା ସବୁ ରହିଛି ଦେଖିପାରୁଥିବେ, ଗଦି ପଡ଼ିକି ପାଉଁଶ ହେଇସାରିଛି। ଯେଉଁ ଟେଣ୍ଟ ହାଉସ୍ର ଯେଉଁ ଚେୟାର, ଟେବୁଲ ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ରହିଛି, ସମସ୍ତ ଜିନିଷ ପୋଡ଼ିକି ପାଉଁଶ ହେଇସାରିଛି।
ଏ ଭାଇ, ଟିକେ ସାଇଡ୍।
କେବଳ ଲୁହା ଖଣ୍ଡ ହିଁ ରହିଛି। ଆଜ୍ଞା, ଟେଣ୍ଟ ହାଉସ୍ ମାଲିକ ଆପଣ?
ନା,
ହଁ, କ'ଣ କହିବେ,
ଏଇଟା ମୁଁ ଏଠି ସ୍ଥାନୀୟ ବାସିନ୍ଦା। ଆମେ ଭାବୁଛୁ ପଛପଟେ କିଏ ଅଳିଆରେ ବୋଧେ ନିଆଁ ଲଗେଇଥିଲେ, ଯୋଉଠିକି କନେକ୍ସନ୍ ମାନେ ସେଠୁ ନିଆଁ ଉଠିକି ଏଇ କ୍ୟାବିନ୍ ଗୁଡ଼ା ଜଳିଯାଇଛି। ଆଉ
ଏ ଟେଣ୍ଟ ହାଉସ୍ରେ କ'ଣ କ'ଣ ସବୁ ଥିଲା,
ସେଇଟା ବହୁତ ଆସୁ, ତାର ବହୁତ ଜିନିଷ ଥିଲା। ତାର ବହୁତ ଗୁଡ଼ିଏ ବ୍ୟାଙ୍କୁଏଟ୍ ଚେୟାର ଥିଲା, ପ୍ଲାଏର ବହୁତ ଗୁଡ଼ିଏ ଖଟ ଯେଉଁଗୁଡ଼ା ଥିଲା, ବହୁତ ଗୁଡ଼ିଏ ଜିନିଷ ଥିଲା। ଆପଣ ଦେଖନ୍ତୁ, ରାଉଣ୍ଡ ଟେବୁଲ୍ ସେଗୁଡ଼ା ବି ଥିଲା। ବହୁତ ଜିନିଷ ତାର ଥିଲା, ବହୁତ ଜିନିଷ ଥିଲା, ବହୁତ ଜିନିଷ ଜଳିଯାଇଛି। ତା ପାଖ ପାଖ ଦୋକାନ ବି ଜଳିଛି। ସେଇଟା ପରିବା ଦୋକାନ, ସେଇଟା ଜଳିଛି।
କ'ଣ ଦେଖୁଛନ୍ତି ଆଜ୍ଞା ଏଠି?
ବର୍ତ୍ତମାନ ଟେଣ୍ଟ ହାଉସ୍ଟା ବର୍ତ୍ତମାନ ନିଆଁ ଲାଗିଗଲା। କେମିତି କ'ଣ ନିଆଁ ଲାଗିଲା ଆମେ କହିପାରିବୁନି। ତଥାପି କାରଣଟା କ'ଣ ଜଣାପଡ଼ିବ, କ'ଣ ପାଇଁ ନିଆଁ ଲାଗିଲା ଜଣାପଡ଼ୁନି କିଛି।
ଆପଣ ଏଠି ସ୍ଥାନୀୟ ବାସିନ୍ଦା?
ହଁ, ଆମେ ସେପଟେ ରହୁଛୁ, ରାସ୍ତା ସେପଟେ।
ହଁ, କେମିତି ଜାଣିଲେ ଧୂଆଁ ଏତେ?
ନା, ଧୂଆଁ ଉଠିଲା ପରେ ଆମେ ଜାଣିଲୁ, ଆସିଲୁ ଏଠିକି।
ତ ଦେଖିପାରୁଥିବେ, ସ୍ଥାନୀୟ ବାସିନ୍ଦା ମଧ୍ୟ ପାଣି ଆଣିକି ପକଉଛନ୍ତି, ନିଆଁ ଲିଭାଇବା ପାଇଁ ସହଯୋଗ କରୁଛନ୍ତି। ଆଜ୍ଞା, କାହାର ଟେଣ୍ଟ ହାଉସ୍?
ସେ ଭାଇନା ଆମର ଏଇ ପାଖ ହାଉସିଂ ବୋର୍ଡ଼ରେ କରିଛନ୍ତି। ବହୁତ ଜିନିଷ ଥିଲା ତାଙ୍କର, ବହୁତ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଯଦି ଏଇ ଦମକଳ ବାହିନୀ ବର୍ତ୍ତମାନ ଆସିନଥାନ୍ତା, ମାନେ ଦୋକାନ ସବୁ ଲାଗି ଲାଗିକି ରହିଛି ସମସ୍ତଙ୍କର। ଆଉ ହଠାତ୍ କିନି ଏମିତି ନିଆଁ ଲାଗିଛି,
ହଠାତ୍ ନିଆଁ ଲାଗିଲା। ଆଉ ହଠାତ୍ ନିଆଁ ଲାଗିଲା। ଆମେ ଧୂଆଁଟାକୁ ଦେଖିଲା ପରେ ଆସିକି ସମସ୍ତଙ୍କୁ ଡାକାଡାକି କଲି। ସତ୍ତ୍ୱେ ଗାଡ଼ି ଘୋଡ଼ା ବହୁତ, ଅଟୋ ଫଟୋ, ବାଇକ୍ ସମସ୍ତଙ୍କର ଥିଲା, ଚେୟାର ସବୁ ଲୋକ ମୋର ସେ ସମାଜ ସେ ଆମର ଜୟ ଜଗନ୍ନାଥ ପରିବାର ସବୁ ଭାଇମାନେ ଆସି, ଏମାନେ LPT ବାଲା ଆସି ସମସ୍ତେ ସାହାଯ୍ୟ କଲୁ। କଲା ପରେ ଦମକଳ ଆସିଲା ପରେ ଏବେ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ବହୁତ ଜିନିଷ ତାଙ୍କର ନଷ୍ଟ ହେଉଛି।
ଗୋଟେ ବହୁତ ବଡ଼ ଦୁର୍ଘଟଣା, ବହୁତ ବଡ଼ ଦୁର୍ଘଟଣା ଏଇନା ବର୍ତ୍ତି ଯାଇଛି, କାରଣ ସବୁ ଦୋକାନ ଲାଗି ଲାଗି ଥିଲା।
ଆମେ ଅନେକ ଦୋକାନକୁ ବଞ୍ଚେଇ ଦେଇଛୁ ହେଲା।
ତେଣୁ କରିକି ମାନେ ବହୁତ ଦୋକାନ ବଞ୍ଚି ଯାଇଛି ଭଗବାନଙ୍କ ଦୟାରୁ।
ଏତିକି।
ତ ଟେଣ୍ଟ ହାଉସରେ ଯାହା ସବୁ ଥିଲା, ଯାହା ଦେଖିବ,
ତାଙ୍କର କୌଣସି ଜିନିଷ ଆଉ ନାହିଁ, ସବୁ ଜଳିଯାଇଛି। ତାଙ୍କ ଦୋକାନକୁ ଲାଗି ଅନ୍ୟ ଦୋକାନମାନଙ୍କୁ ଯେଉଁ ପ୍ରଭାବଟା ପଡ଼ୁଥିଲା, ତାକୁ ଆମମାନେ ସବୁ ଲାଗିକିରି ତାକୁ କହିପାରିବୁନି।
ନିଆଁ ଲାଗିବାର କାରଣଟା କ'ଣ କି ଜାଣି
ହଠାତ୍ ଧୂଆଁ ଦେଖିଲା ପରେ ଆମେ ଜାଣିଲୁ ଯେ ଏଇଟା ନିଆଁ କେମିତି ଲାଗିଲା। ତାପରେ ସମସ୍ତଙ୍କୁ ଲୋକଙ୍କୁ ଡକାଡକି ମୁଁ କଲି, ନହେଲେ ମୁଁ ଆକ୍ଚୁଆଲି ଜାଣିନି ଯେ ନିଆଁଟା କେମିତି ଲାଗିଛି।
ସେପଟୁ ଧୂଆଁଟା ଜୋର ଉଠୁଛି। ହାପରେ ମୋର ବ୍ରେକ୍ ମାଇଲୁ। ମୁଁ କହିଲି କ'ଣ ଏତେ ଧୂଆଁ କ'ଣ ଏଠି ଉଠୁଛି? ଦେଖିଲେ ପଛପଟ ପାଲ ନିଆଁ ଧରିକି ଉଠିଲାଣି। ଆଉ 10 ମିନିଟ୍ ଭିତରେ।
ଆପଣ ଅନେକ ଜିନିଷ ରହିଥାଏ, ବାହାଘର ବିବାହ ମଣ୍ଡପ କଥା କୁହନ୍ତୁ, ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯାହା ସବୁ ସାଜ ସଜ ପାଇଁ ଯେଉଁ ଟେଣ୍ଟ ହାଉସକୁ ଆବଶ୍ୟକତା ପଡ଼ିଥାଏ, ଚେୟାର କଥା କୁହନ୍ତୁ, ସାଜସଜ୍ଜା ପାଇଁ ଝାଲର ବିଭିନ୍ନ ଯେଉଁ ପଲିଥିନ୍ କଥା କୁହନ୍ତୁ ଏବଂ ତାଙ୍କର ବିଭିନ୍ନ ଡିଜାଇନର ଲୁଗାପଟା ମଧ୍ୟ ଥାଏ। ଦେଖିପାରୁଥିବେ ସମସ୍ତ ଜିନିଷ ପୋଡ଼ିକି ପାଉଁଶ ହେଇସାରିଛି। କେବଳ ଯେଉଁ ଲୁହାର ଜିନିଷ ରହିଛି, ଯେଉଁ ଫ୍ରେମ୍, ଲୁହାର ଫ୍ରେମ୍, ଚେୟାର ଟେବୁଲର ଯେଉଁ ଫ୍ରେମ୍ ରହିଛି, ଫ୍ରେମ୍ଟା ହିଁ ଲୁହାର ଲାଗିନାହିଁ, ନହେଲେ ଅନେକ ଜିନିଷ ପୋଡ଼ିକି ଯେଉଁ କଥା କହିପାରନ୍ତି, ଜରି ପାଲ କୁହନ୍ତୁ, ଦରି କଥା କୁହନ୍ତୁ, ଏବଂ ଯେଉଁ ସାଇଡ଼୍ ୱାଲ୍ କରନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବାହାଘର, ବିବାହ, ଭୋଜି ମଣ୍ଡପ ଆରେ ଯେତେବେଳେ ଲାଗେ, ଗୋଟେ ସଭା ସମିତି ହୁଏ, ଯେଉଁ ଟେଣ୍ଟର ଆବଶ୍ୟକତା ପଡ଼ିଥାଏ, ଯେଉଁ ଟେଣ୍ଟ ହାଉସ୍ର ଯେଉଁ ସବୁ ଜିନିଷ ବ୍ୟବହାର ହୋଇଥାଏ, ଯେଭଳିକି ଚେୟାର କଥା କହିପାରିବେ, ଟେବୁଲ କଥା କହିପାରିବେ, ବାଙ୍କୁଏଟ୍ ଚେୟାର କଥା କହିପାରିବେ, ଯେଉଁ ଡେକୋରେସନ୍ ପାଇଁ ଫୁଲ, ଦରି ଏବଂ ଅନେକ ଜିନିଷ ସବୁ ପୋଡ଼ିକି ପାଉଁଶ ହୋଇସାରିଛି। କେଉଁଥିପାଇଁ କେମିତି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ଏପର୍ଯ୍ୟନ୍ତ ରହିଛି। କିନ୍ତୁ ସ୍ଥାନୀୟ ଲୋକ ଏଇ ଯେଉଁ ନିଆଁ ଲାଗିଲା, ଯେତେବେଳେ ଏଇ ଦୋକାନରେ, ଟେଣ୍ଟ ହାଉସ୍ ଦୋକାନରେ ନିଆଁ ଲାଗିଲା, ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଲେ। ଅତି ଶୀଘ୍ର ଦମକଳ ବାହିନୀ ଆସିକି ପହଞ୍ଚିକି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଛି ଏବଂ ଅନ୍ୟ ଦୋକାନକୁ ଯେଉଁ ନିଆଁଟି ବ୍ୟାପିବାକୁ ଲାଗୁଥିଲା, ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏବଂ ଦମକଳ ବାହିନୀର ଉଦ୍ୟମରେ ପ୍ରଚେଷ୍ଟାରେ ଅନ୍ୟ ଦୋକାନକୁ ବ୍ୟାପି ନାହିଁ। ଅନେକ ବଡ଼ ଦୁର୍ଘଟଣାରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଇପାରିବା, ଦୋକାନକୁ ଯେଉଁ ନିଆଁ ବ୍ୟାପିଥାନ୍ତା ସେ ନିଆଁକୁ ମଧ୍ୟ ଅଟକେଇ ଦିଆଯାଇପାରିଛି। ହେଲେ ଦେଖିବାର କଥା ହେଉଛି, ଏଇ ଯେଉଁ ଟେଣ୍ଟ ହାଉସ୍ର କୌଣସି ତାଙ୍କର ଶତ୍ରୁ ଏ ନିଆଁ ଲଗେଇଛନ୍ତି ନା କୌଣସି ଲୋକଙ୍କର ଅସାବଧାନତା ଯୋଗୁଁ ଏହା ନିଆଁ ଲାଗିଛି, ନା ଯଦି ଆଉ ଟେଣ୍ଟ ହାଉସ୍ରେ ଏଥିରେ ଯଦି ବିଜୁଳିର ସଂଯୋଗ ଥାଏ ନା ବିଜୁଳିର ସର୍ଟ ସର୍କିଟ୍ ଯୋଗୁଁ ଏହା ନିଆଁ ଲାଗିଛି, ତାହା କହିବା ଏବେ ବର୍ତ୍ତମାନ ସମ୍ଭବ ନୁହଁ। କିନ୍ତୁ ଏହା ସ୍ପଷ୍ଟ ଯେ ଏଇ ଯେଉଁ ଟେଣ୍ଟ ହାଉସ୍ରେ ଯାହା ଲକ୍ଷ ଲକ୍ଷ ଟଙ୍କାର ସାମାନ ରହିଥିଲା, ଦେଖିପାରୁଥିବେ ଏଇଠି ଯେଉଁ ଦରି ପଡ଼େ, ତଳେ ମ୍ୟାଟ୍ ପଡ଼େ, ତାପରେ ଯେଉଁ ବାହାଘର ବେଳେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଯେଉଁ ଡେକୋରେସନ୍ ହୁଏ, ସେ ଡେକୋରେସନ୍ର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇସାରିଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ନିଆଁ ଅନ୍ୟ ଦୋକାନକୁ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏବଂ ଦମକଳ ବାହିନୀଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଅନ୍ୟ କୌଣସି ବଡ଼ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିଛି। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।